ତମେ ମନ୍ଦିର ଭିତରକୁ ଚାଲ, ମୁଁ କାମ ସାରିକି ଆସୁଛି।
ଠିକ ଅଛି, ଶୀଘ୍ର ଆସିବ।
ବାପା, ତମେ ସେପାରିରୁ ଥାଇ ମତେ କ୍ଷମା କରିଦବ। ସବୁ ବର୍ଷ ପରେ ଏ ବର୍ଷ ମୁଁ ତମ ଶ୍ରାଦ୍ଧ ଠିକ ଭାବରେ କରିପାରୁନି। ପରିସ୍ଥିତି କଥା ତ ତମେ ଜାଣିଥିବ। ମୁଁ ଆଉ ତମକୁ କଣ ବା ଅଧିକ ବୁଝେଇବି? ତମେ ମତେ କ୍ଷମା କରିଦବ ବାବା, ତମେ ମତେ କ୍ଷମା କରିଦବ। ବାପା, ତମେ ବଞ୍ଚିଛ ବାପା, ତମେ ବଞ୍ଚିଛ, ତମେ ଏଇ ଦୁନିଆରେ ଅଛ, ଏଇଠି ଅଛ, ପୁଣି ଏଇ ମନ୍ଦିରରେ।
ଆମ କିଏ ତମେ? ମତେ କାଇଁ ବାବା ବୋଲି ଡାକୁଛ? କିଏ
ତମେ? ଉଷା ଚୌଧୁରୀ।
ବନ୍ଦ କରନ୍ତୁ, ବନ୍ଦ କର। ସେ ଉଷା ନାଁ ବାକି ଜଳ ନା କିଛି ଧର ନା। ଉଷା କିଏ ମୁଁ ଜାଣିନି, କିଛି ଚିହ୍ନିନି, କାହାକୁ ଚିହ୍ନିନି।
ତମେ ଯଦି ଏମାନଙ୍କୁ ଚିହ୍ନିନ କି ଜାଣିନ, ତାହେଲେ ତମ ଆଖିରେ ଲୁହ କାହିଁକି? ତମେ କାନ୍ଦୁଛ କଣ ପାଇଁ?
ମୋ ଆଖିରେ ଲୁହ? ମୁଁ କାନ୍ଦୁଛି କାଇଁ? ମୁଁ କାଇଁ କାନ୍ଦିବି? ମୋ ଆଖିରେ ଲୁହ କାହିଁକି ଆସିବ ନା?
ତମେ ଯେତେ ଚେଷ୍ଟା କଲେ ବି ମତେ ଫାଙ୍କି ଦେଇ ପାରିବନି। ହଁ, ଏତିକି ମୋ ମନ ବୁଝିଥାନ୍ତା। ମନେ କରନ୍ତୁନି, ମନେ କରନ୍ତୁନି, ମୋ ହଜି ଯାଇଥିବା ବାପାଙ୍କ ପାଇକି ମତେ ଖୁସି ଖୁସି ମିଳିଯାନ୍ତା। ମନେ କରନ୍ତୁନି, ଥରୁଟେ ମତେ ଅଜୁ ବୋଲି ଡାକନ୍ତୁ, ଡାକନ୍ତୁ ମତେ ଥରୁଟେ ଅଜୁ ବୋଲି ଡାକନ୍ତୁ, ଡାକନ୍ତୁ ମତେ ଥରୁଟିଏ ଅଜୁ ବୋଲି ଡାକନ୍ତୁ।
ଅଜୁ! ବାପା ବୋଲି ଡାକି ମୋ ପାଦ ଧୂଳିକି ତୋ ବାପର ପାଦ ଧୂଳି ଭାବି ତୋ ବାପର ଅଭାବଟାକୁ ତୁ ପୂରଣ କରିଦେଲୁ। ଏଇ ଛାତିକି ତୋ ବାପର ଛାତି ବୋଲି ଭାବି କ୍ଷଣିକ ପାଇଁ ହଉ, ଗୋଟାଏ ମୁହୂର୍ତ୍ତ ପାଇଁ ହଉ, ଏଇ ଛାତି ଉପରେ ମୁଣ୍ଡ ରଖି ତୁ ଶାନ୍ତିରେ ନିଶ୍ୱାସ ମାରିବୁ। ମୁଁ ତତେ ଯାହା ମାଗିବି ତୁ ମତେ ଦେଇପାରିବୁ?
ଛାତିର କଲିଜା ମାଗିଲେ ବି ମୁଁ ଦବା ପାଇଁ
ନାଇଁ, ନାଇଁ, ଗୋଟାଏ ବାପ କଣ ସବୁ ମାଗିପାରେ? ଦେ ଅଜୁ, ଗୋଟେ ବାପ ମାଗୁଛି ଦେ, ତୋ ହାତରେ ଯାହା ଧରିଛୁ ମତେ ଦେଇଦେ।
ଏଇ ଏସବୁ ବଞ୍ଚିଥିବା ଲୋକକୁ ଦିଆଯାଏନି।
ମୁଁ ବଞ୍ଚିନି ରେ, ମୁଁ ଗୋଟାଏ ମଲା ମଣିଷ। ମୋ ଦେହରେ ଜୀବନ ଅଛି ସତ। ମତେ
ଶେଷ ନିଦରେ ବି ଶୋଇଗଲା ପରେ ବାପ ମାଗି ନିଦ ଘାତ। ପୁଅ ବିଚରା ଶ୍ରାଦ୍ଧ ବାଢ଼ି ଦିଏ, ବଢ଼େଇ ଶରଧା ହାତ। ବାପ ବି ରହିବ ଶାନ୍ତିରେ, ଜାଗା ବି ପାଇବ ସ୍ୱର୍ଗରେ। ଉତ୍ତର ତ ନାହିଁ, ଉତ୍ତର ତ ନାହିଁ, ପ୍ରଶ୍ନ ଉଜାଡ଼ି। ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ